ଜୟପୁର ପୌର ସଭାଗୃହରେ ଶିଶୁ ସୁରକ୍ଷା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିଶୁ କିପରି ସୁରକ୍ଷା ଦିଆଯାଇପାରିବ, ତାର ଆଇନଗତ ଦିଗ ଉପରେ ଜୟପୁର ପୌରାଞ୍ଚଳର କାଉନସିଲରମାନଙ୍କୁ ସଚେତନ କରାଯାଇଥିଲା। କାଉନସିଲରମାନେ ସିଧାସଳଖ ଲୋକଙ୍କ ସହିତ ଜଡ଼ିତ ହୋଇ, ତେଣୁ ପୌରସଭା ଗୃହରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ସଚେତନ କରିଥିଲେ। ଶିଶୁମାନଙ୍କୁ ନିର୍ଯାତନା ଦେଉଥିବା ଦେଖିଲେ, ଶିଶୁଙ୍କୁ ଯୌନ ନିର୍ଯାତନା ଦେଉଥିଲେ, ଶିଶୁ ଶ୍ରମିକ ଆଦି କାର୍ଯ୍ୟ କରୁଥିଲେ ତୁରନ୍ତ ପୋଲିସ କିମ୍ବା ଶିଶୁ ସୁରକ୍ଷା ଅଧିକାରୀ ଜଣାଇବାକୁ ସଚେତନ କରାଯାଇଥିଲା। ଏହି ଅବସରରେ ଅବହେଳିତ ଶିଶୁଙ୍କୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଶିଶୁର ମା ଗୁରୁତର ଅବସ୍ଥାରେ ଥିବାରୁ ଶିଶୁର ସୁରକ୍ଷା ପାଇଁ ହସ୍ତାନ୍ତର କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷ ବି ସୁନିତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିଶୁମାନଙ୍କୁ ନିର୍ଯାତନା ଦେଲେ କି ପ୍ରକାର ଦଣ୍ଡ ରହିଛି, ସେ ନେଇ ସଚେତନ କରାଯାଇଥିଲା। ବାଲ୍ୟ ବିବାହକୁ ରୋକ ଲଗାଇବାକୁ ଗୁରୁତ୍ୱ ଦିଆଯାଇଥିଲା। ବାଲ୍ୟ ବିବାହ ଯୋଗୁଁ ଜିଲ୍ଲାରେ ଶିଶୁ ଏବଂ ମାତୃ ମୃତ୍ୟୁହାର ଅଧିକା ରହିଛି। ତେଣୁ ବାଲ୍ୟ ବିବାହ କେଉଁଠାରେ ଚାଲିଥିଲେ ତାକୁ ବନ୍ଦ କରିବାକୁ ସଚେତନ କରାଯାଇଥିଲା।
ହଁ ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପ୍ରଣବ କିଶୋର ନାୟକ, ୱାର୍ଡ ନମ୍ବର 5 କାଉନସିଲର। ଆଜି ଆମେ council hall, Jeypore Municipality under child rights of child awareness one day program with all the ULB ସେଇଟା ହେଇଥିଲା। DCPO, District Child Protection Officer ଆଇକିରି ଆୱାରନେସ୍ କରେଇଥିଲେ ଇଚ୍ ଆଣ୍ଡ ଏଭ୍ରି କାଉନସିଲରକୁ। ଆଣ୍ଡ ଧନ୍ୟବାଦ ଦେବି ଡିସିପିଓଙ୍କୁ ଏବଂ ଚେୟାରମ୍ୟାନକୁ।
କ'ଣ ଶିଖିଲେ ଆଜ୍ଞା ଆଜି କାର୍ଯ୍ୟକ୍ରମରେ?
What is the Protection Act? ଆମେ ଚାଇଲ୍ଡ ଯେମିତି ଏବ୍ୟୁଜ୍ ହେଉଛୁ ଆମେ, ଫର୍ ଏକ୍ଜାମ୍ପଲ୍ ଧରି ନିଅନ୍ତୁ ବିଲୋ 14 ଇୟର୍ସ ଚାଇଲ୍ଡ ଯିଏ ଏବ୍ୟୁଜ୍ କରାହେଉଛି, ତାଙ୍କୁ ଆମେ କେମିତି ଉଦ୍ଧାର କରିବା ନି କି ଉଦ୍ଧାର କରିକି ତାକୁ ଆମେ କେମିତି ପ୍ରୋଟେକ୍ସନ୍ ଦେଇକିରି ଆମର ସେଲ୍ ହେଇଛି, ଆପଣଙ୍କର ଅଛି ଡିଏସ୍ଡବ୍ଲ୍ୟୁ ଅଫିସ୍ ଅଛି, ଗୁଡ଼େ ପ୍ରୋଗ୍ରାମ୍ ଅଛି ଗଭର୍ଣ୍ଣମେଣ୍ଟ ଆକ୍ଟର, that two Juvenile Act ଲାଗିବ, ପସ୍କୋ ଆକ୍ଟ ଅଛି ସମଥିଙ୍ଗ। ସେ ଆମକୁ ବହୁତ ସୁନ୍ଦର ଭାବେ ଏକ୍ସପ୍ଲେନ୍ କଲେ। କିଏ? DCPO, District Child Protection Officer.
ଏଇଟା କାମରେ ଲାଗିବ କି? ଆପଣ କାମରେ ଲଗେଇ ପାରିବେ?
Exactly, it's depend upon all the councillors and the leaders. କିଏ କରୁଛି, କିଏ ନ କରୁଛି, ଡିପେଣ୍ଡସ୍ କରୁଛି।
ମୋ ନାଁ ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି
ଯେଉଁଭଳିଆ ମାନେ ଶିଶୁ ସୁରକ୍ଷାକୁ ନେଇକି ଯେଉଁ ସବୁ ଆଇନ ଗୁଡ଼ା ଅଛି ଆମର ବିଭିନ୍ନ ସମୟରେ ବିଭିନ୍ନ ୱାର୍ଡ଼ରେ, ଯେମିତି ମ୍ୟୁନିସିପାଲିଟି ଅଛି, ବ୍ଲକରେ ଅଛି, ବିଭିନ୍ନ ସମସ୍ୟା ସବୁ ରହୁଛି। ଚାଇଲ୍ଡ ପ୍ରୋଟେକ୍ସନ୍ ନେଇକି ଚାଇଲ୍ଡ ଏବ୍ୟୁଜ୍ ରହୁଛି, ଯେଉଁ ତାଙ୍କ ଉପରେ ମାନେ ଯେଉଁ ଡୋମେଷ୍ଟିକ୍ ଏବ୍ୟୁଜ୍ ରହୁଛି କି କିଛି ତାଙ୍କର ସେକ୍ସୁଆଲ୍ ହାରାସମେଣ୍ଟ ରହୁଛି କିମ୍ବା ତାଙ୍କର କିଛି ଯେଉଁ ରାଇଟ୍ସ ଅଛି, ଏଜୁକେସନ୍ ହଉ କି ସବୁ, ସେଇ ଉପରେ ଗୋଟେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ସହିତ ଲୋକମାନଙ୍କର ସବୁବେଳେ ଯେହେତୁ କଣ୍ଟାକ୍ଟ ରହୁଛି, ତ ସେଇ ହିସାବରେ ସେମାନଙ୍କୁ ଜାଣିବା ଦରକାର ଅଛି। ଗ୍ରାଉଣ୍ଡ ଲେଭେଲ୍ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ଯେମିତିକି କାଉନସିଲର ହଉ, ସରପଞ୍ଚ, ସେମିତି ଆମର ମ୍ୟୁନିସିପାଲିଟିରେ ଆଜି ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଇଛି। ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରୁ ଡିସିପିଓ ଆଉ ତାଙ୍କ ଟିମ୍ ପୁରା ଆସିଛନ୍ତି। ତ ଆକ୍ଟ ଆଉ ରେଗୁଲେସନ୍ସ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ଗୋଟେ ଇଣ୍ଟରାକ୍ସନ୍ ହେଉଛି। କାଉନସିଲର୍ସ ମାନଙ୍କର ବି ଯାହା ବି ଡାଉଟ୍ ଅଛି, ସେଟା ପଚାରୁଛନ୍ତି। ତ ହେନ୍ସ ଫର୍ଥ ଯଦି ଆମର ଯେଉଁ ୱାର୍ଡ଼ ୱାଇଜ୍ ଯଦି ସେମିତି କିଛି ପ୍ରୋବ୍ଲେମ୍ ବାହାରିଲା, ସେମାନେ କେମିତି ଟ୍ୟାକେଲ୍ କରିବେ, ସେ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି।
ସାର୍, ଦେଖନ୍ତୁ।
ଯେମିତିକି ମାନେ ଆମର ଯେଉଁ 112ରେ ଆପଣ ଦେଖନ୍ତୁ ଫୋନ୍ କରିବେ, ସେଠି ଏବେ କମନ୍ ହେଲ୍ପଲାଇନ୍ ନମ୍ବର ବି ହେଇଯାଇଛି। ତ ସେଇଠି ଆପଣ ଲୋକଙ୍କୁ ଫୋନ୍ କରିବେ ଆଉ ଇମିଡ଼ିଏଟଲି ଜଣାଇବେ। ସେଠି ଡରିବାର କିଛି ନାହିଁ। ଆମର ପୋଲିସର ସହାୟତା ନେଇପାରିବେ ଆଉ ଚାଇଲ୍ଡ ୱେଲଫେୟାର କମିଟି ଅଛି, ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ତାର ସହାୟତା ନେଇପାରିବେ। ତ ସେଇ ଉପରେ ହିଁ ଆଜି ସେମାନଙ୍କୁ ଆମେ ବୁଝେଇଛୁ। ତ ତାପରେ ବି ଆମେ ଆମର ସୋସିଆଲ ମିଡ଼ିଆ ଯେଉଁ ଜୟପୁର ମ୍ୟୁନିସିପାଲିଟିରେ ବି ଆମେ ଛାଡ଼ିଦେବୁ ଆଉ ଲୋକଙ୍କୁ ଆୱେର୍ ବି କରିବୁ।
ଜୟପୁର, ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.